ଜୀବନ ବଲ୍ଲଭ ଦାସ, ସମ୍ପାଦକ, ପିପୁଲ ଫର ଆନିମଲ୍ସ ଓଡ଼ିଶା।
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କ'ଣ କହିବେ?
ଆଜି ପିପୁଲ ଫର ଆନିମଲ୍ସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଏଠି କରିଛୁ, ଏଇଟା ଆପଣ ଦେଖି ଜାଣନ୍ତୁ ଯେ ଗଲା ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ଡିକ୍ଟ ହେଇଥିଲା ବୁଲା କୁକୁରମାନଙ୍କ ଉପରେ, ସେ ଯେଉଁ ଭର୍ଡିକ୍ଟକୁ ନେଇକି ଆମର ଲୋକମାନେ ବହୁତ ଭୁଲ ତଥ୍ୟ ଦେଉଛନ୍ତି ଯେ କୁକୁରଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ, କୁକୁରଙ୍କୁ ଖାଇବା ଦିଆଯିବନି। କୌଣସି ପ୍ରକାର ଭର୍ଡିକ୍ଟ ସୁପ୍ରିମକୋର୍ଟ ଦେଇନାହାନ୍ତି। ସୁପ୍ରିମକୋର୍ଟ ମନା କୌଣସି ପ୍ରକାର ଦେଇନାହାନ୍ତି ଭର୍ଡିକ୍ଟ ଯେ କେହି ଲୋକ ଖାଇବାକୁ ଦେଇପାରିବ ନାହିଁ କି ବୁଲା କୁକୁରଙ୍କୁ ସ୍ଥାନାନ୍ତର କରାଯିବ। ଏସବୁ ଜିନିଷ କୌଣସି ପ୍ରକାର ଦିଆଯାଏନି। ଏଇଟା ହେଉଛି ମ୍ୟୁନିସିପାଲିଟିର କାମ। ସେମାନେ ତାକୁ ବନ୍ଧ୍ୟାକରଣ କରିବେ ଏବଂ ପ୍ରତି ଜିଲ୍ଲାମାନଙ୍କରେ ବନ୍ଧ୍ୟାକରଣ ସେଣ୍ଟର କରାଯିବ। କିନ୍ତୁ ଆଜି ଯାଏ 5 ମାସ ହେଲାଣି, ଯେଉଁ ଲାଷ୍ଟ ଭର୍ଡିକ୍ଟ ସୁପ୍ରିମକୋର୍ଟ ଦେଇଥିଲେ, ଏଯାଏ ସେଇଟା କାର୍ଯ୍ୟକାରୀ ବି ହୋଇପାରିନି ଏବଂ ସରକାରଙ୍କ ପାଖରେ ସେତିକି ସମ୍ବଳ ନାହିଁ, ମ୍ୟାନ୍ ପାୱାର ନାହିଁ, ଟେକ୍ନିକାଲ ଇଏ ନାହିଁ, ପର୍ସନ୍ ନାହାନ୍ତି ଯାହାକି ଜିନିଷ ଇମ୍ପ୍ଲିମେଣ୍ଟ ପ୍ରପରଲି ହୋଇପାରିବ। ତେଣୁ ଯେଉଁ ପଶୁପ୍ରେମୀମାନେ ବାହାରେ ନିଜ ପକେଟରୁ ପଇସା ଆଣିକି ଖାଇବାକୁ ଦେଉଛନ୍ତି, ଜୀବଜନ୍ତୁ ଖାଇବାକୁ ଦେଉଛନ୍ତି, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ମୋ ପାଖରେ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି, ସିଏ ନନ୍ଦନ ବିହାରରେ ରହୁଛନ୍ତି। ତାଙ୍କୁ ଗଲା 26 ତାରିଖରେ ଯେଉଁ ସୋସାଇଟି ଲୋକମାନେ ତାଙ୍କୁ ଆକ୍ରମଣ କଲେ ଏବଂ ମାରିଛନ୍ତି, ମାରାତ୍ମକ ଆକ୍ରମଣ ହେଇଛି ଏବଂ ଯାହାଦ୍ୱାରା ସେ କିମ୍ସ ହସ୍ପିଟାଲରେ ଆଡ଼ମିସନ୍ ବି ହେଇଥିଲେ। ଏଫଆଇଆର୍ କରାଯାଇଛି ଇନଫୋସିଟି ଥାନାରେ, କିନ୍ତୁ ପୋଲିସ କୌଣସି ପ୍ରକାର ସେ ଯେଉଁ ମାରିଥିଲେ ଯେଉଁମାନେ, ତାଙ୍କ ଏଗନେଷ୍ଟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ଡିମାଣ୍ଡ କରୁଛୁ ଯେ ଯେଉଁମାନେ ଏଇ ଟାଇପ୍ର କ୍ରିମିନାଲ୍ ଆଟିଚ୍ୟୁଡ଼୍ ଆଉ ଟେରରାଇଜ୍ କରୁଛନ୍ତି, ଯେଉଁ ପଶୁପ୍ରେମୀମାନଙ୍କୁ ମାରୁଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ଯେଉଁ ପଶୁମାନେ ଖାଇବାକୁ ପାଉନାହାନ୍ତି, ଯେଉଁ ମ୍ୟାଡ଼ାମ୍ ଯିଏ ଯେଉଁ ପଶୁପ୍ରେମୀ ତାଙ୍କ ପକେଟରୁ ପଇସା ବାହାର କରି ଖାଇବାକୁ ଦେଉଛନ୍ତି, ତାଙ୍କ ନିଜ ପେଟରୁ କାଟି ଖାଇବାକୁ ଦେଉଛନ୍ତି, ତାଙ୍କୁ ବି ସୁରକ୍ଷା ଦିଆଯାଉ। ଏବଂ ଯେଉଁ ବୁଲା ପଶୁମାନେ ଖାଇନାହାନ୍ତି, ତାଙ୍କୁ 6-7 ଦିନ ହେଲାଣି, ମୁଁ ସେଇ ପର୍ଟିକୁଲାର ନନ୍ଦନ ବିହାର କେସ୍ କଥା କହିବି, ତାଙ୍କୁ ତୁରନ୍ତ କିପରି ସେମାନେ ପୁଣି ତାଙ୍କୁ ତାଙ୍କ ଜାଗାରେ ଖାଇବାକୁ ଦିଆଯିବ, ସେମାନେ ସୁରକ୍ଷିତ ରହିବେ। ନହେଲେ ଆପଣ ଦେଖନ୍ତୁ, ଯଦି କୁକୁର ବି ଭୋକିଲା ରହିବ, ଆପଣ ଦେଖିବେ, କୁକୁର ବି ଯଦି ଭୋକିଲା ରହିବ, ଯଦି ତିନି ଚାରୋଟି କୁକୁର, ଭୋକିଲା କୁକୁର ଆକ୍ରମଣ କରିବେ ମଣିଷକୁ, ସେ ଗୋଟେ ମଣିଷକୁ ମାରିଦେବେ। ସେ ଦିଗକୁ ବି ଆମକୁ ଦେଖିବାର ଅଛି ଏବଂ ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ଯେଉଁ ବୁଲା କୁକୁର ଉପାସରେ ଭୋକରେ ରହିଛନ୍ତି, ତାଙ୍କୁ କିପରି ଖାଇବାକୁ ଦିଆଯିବ, ସେଥିପାଇଁ ଆମେମାନେ ସମସ୍ତେ ଚିନ୍ତା କରିବା ଏବଂ ଯେଉଁ ମ୍ୟାଡ଼ାମ୍ ଖାଇବାକୁ ଦେଉଛନ୍ତି, ସେ କେମିତି ଖାଇବା ପୁଣି ସେ ଜାଗାରେ ଦେଇପାରିବେ ପଶୁମାନଙ୍କୁ, ନିଶ୍ଚିତ ଭାବରେ ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ସହଯୋଗ କରିବୁ ମ୍ୟାଡ଼ାମକୁ, ଯେପରି ବୁଲା କୁକୁରମାନଙ୍କୁ ଠିକ୍ସେ ଖାଇବା ଏବଂ ଦୋଷୀକୁ ଠିକ୍ ଭାବରେ ଦଣ୍ଡ ଦିଆଯିବ।
ମୁଁ ହେଉଛି ନୀଳିମା ଦାସ, ନାଗେଶ୍ୱର ରେସିଡେନ୍ସିରେ ରହେ। ମୁଁ ଗୋଟେ ହାଉସ୍ ୱାଇଫ୍ ଆଉ ମୁଁ 4 ବର୍ଷ ହେଲା ଫିଡ୍ କରୁଛି। 4 ବର୍ଷ ହେଲା ଏମିତି ହେରାସମେଣ୍ଟ ଚାଲିଛି, ଥାନାରେ କେସ୍ ଚାଲିଛି, ଥାନା କିଛି ଆକ୍ସନ୍ ସେ ନେଉନି। ମୋର ଯାହା ହେଲେ ବି ହଉ ହଉ କହିକି ଏମିତି 4 ବର୍ଷ ବିତିଗଲା। ଜଷ୍ଟ 4 ମାସ ତଳେ ଜଣେ ମୋତେ ଆଟାକ୍ କଲା, ତା ନାଁରେ ଏଫଆଇଆର୍ ଦେଲି, ଆଜି ପର୍ଯ୍ୟନ୍ତ ତାକୁ କିଛି କରାଗଲାନି ତା ନାଁରେ। ସେମାନେ କହୁଛନ୍ତି ଥାନାକୁ ଗଲେ ଚାର୍ଜସିଟ୍ ଆମେ ପଠାଇ ଦେଇଛୁ, ପଠାଇ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ଦେଖା ନାହିଁ କିଛି। ସେଇଟା ନହେଲା ପରେ ସେ ଲୋକ ମିଶିକିରି ମୋର ଆପାର୍ଟମେଣ୍ଟ ସାଙ୍ଗରେ ସେ ପୁଣି ଏଇ ଗୁରୁବାର ଦିନ ମୋ ଉପରେ ଇଏ କରିଛି ସେ। ତ ମୋର ଦାବି ହେଲା ଯେ ଏତେ ଜିନିଷ ହେଲା ପରେ ବି ପୋଲିସ କାହିଁକି ଏତେ ଷ୍ଟେପ୍ କିଛି ବି ନେଉନି? ସେ କାହାକୁ ବି ସେ ଆରେଷ୍ଟ କରିନି ସେ ଏପର୍ଯ୍ୟନ୍ତ। ଆଉ ମେନକା ମ୍ୟାମ୍ ବି କଥା ଲାଗିଛନ୍ତି, ସମସ୍ତେ କଥା ଲାଗିଛନ୍ତି, କିନ୍ତୁ ସେ ଛୁଆମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି କୁକୁର, ତାର ଏଭିଡେନ୍ସ ସବୁ ମୋ ପାଖରେ ଅଛି। ରାତି ସାରା ବାଡ଼ଉଛନ୍ତି ତାଙ୍କୁ, ଖାଇବାକୁ ଦେଉନାହାନ୍ତି କିଛି ନି, ସେଠୁ ପୁରା ତାଙ୍କର ବହୁତ କଷ୍ଟ ଦେଉଛନ୍ତି ଛୁଆମାନଙ୍କୁ। ଆଉ ମୋର ଦାବି ଏଇଟା ହେଲା ଯେ ଆମେ ବି ରହିବା, ସେମାନେ ବି ରହିବେ, କିନ୍ତୁ ମୋତେ କୋପରେଟ୍ କଲେ ସେମାନେ ଖାଇଲେ ଆଟଲିଷ୍ଟ ଏଗ୍ରେସିଭ୍ ହେବେନି। ଆଉ ବିଏମ୍ସି ଯେପର୍ଯ୍ୟନ୍ତ ଜାଗା ନ ଦେଇଛି, କ'ଣ ସେମାନେ ଭୋକରେ ରହିବେ କି?
କେତେଟା କୁକୁର?
ଏବେ ଫିଲହାଲ 37 ଅଛନ୍ତି। ମାନେ ଗୋଟେ ଜାଗାରେ ନାହାନ୍ତି, ପ୍ରତ୍ୟେକ ଗଳିରେ 5 10 5 10 ହେଇକି ମୁଁ ପୁରା ଲାଷ୍ଟ ତକ୍ ଯାଏ। ମୋତେ 2.5 ଘଣ୍ଟାରୁ 3 ଘଣ୍ଟା ଲାଗେ ମୋତେ। ମୁଁ ଖାଇବାକୁ ଦିଏ। ମୁଁ ବୁଲି ବୁଲି ନିଜେ ଏକା ମୁଁ ନିଜେ ଯାଏ, କିନ୍ତୁ
ଆଚ୍ଛା, ମୁଁ ମିନୁ କହୁଛି। ମୁଁ ୟାଙ୍କୁ କିଛି ନାହିଁ, ତାଙ୍କୁ ସହଯୋଗ କରେ, ପାଣି ଟିକେ ଦିଏ, ଜାଗା ଟିକେ ଦେଇଥିଲି ଗେଟ୍ ଭିତରେ। ସେମାନେ କୁକୁରମାନଙ୍କୁ ରାସ୍ତାରେ ଖୋଇବାକୁ ମନା କରିବାରୁ ଇଏ ମୋତେ ଗୋଟେ ରିକ୍ୱେଷ୍ଟ କଲେ। ମୁଁ ତାଙ୍କ ରିକ୍ୱେଷ୍ଟଟା ଗୋଟେ ରକ୍ଷା କରିଥିଲି। ତା ଦ୍ୱାରା ମୁଁ ପୁରା ତାଙ୍କ ହଟସ୍ପଟ୍ରେ ରହିଲି ଯେ ଏ କାହିଁକି ସାହାଯ୍ୟ କରୁଛନ୍ତି। ମୋତେ ଆସିକିରି ମନା କରିଥିଲେ ବହୁତ ଦିନ ପୂର୍ବରୁ ଯେ ବାହାରେ ଖାଇବାକୁ ଦିଅନ୍ତୁ। କିନ୍ତୁ ଶୁଣନ୍ତୁ, ଗୋଟେ ନିର୍ଜୀବ, ଆମର କଥାରେ ଅଛି ଯେ ଜୀବେ ଦୟା।
ଯିବେ, ଦୟା ନୁହେଁ ତ ଯିବେ ହତ୍ୟା ଆଜିକାଲି ଯୁଗରେ ହେଉଛି।
ତେଣୁ ତମେ ଖାଇବାକୁ ଦେଇପାରିବନି, କୁକୁର ଗୋଟେ
ତେଣୁକରି ନ୍ୟାଚୁରାଲି ଆମେ ଚାହୁଁଛୁ ଯେ ଦୋଷୀକି ଦଣ୍ଡ ଦିଆଯାଉ ଏବଂ ପଶୁମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଖାଦ୍ୟ ଖାଇପାରନ୍ତି।
ନାଇଁ, କାମୁଡ଼ି ନାହାନ୍ତି। ସେ କହୁଛନ୍ତି କ'ଣ କାମୁଡ଼ିବା ଯାଏ ଆମେ ଅପେକ୍ଷା କରିବୁ? ଇଏ ହେଉଛି ଯୁକ୍ତି। ତେଣୁ ସେ ଯୁକ୍ତିରେ ତ କିଛି ଅର୍ଥ ନାହିଁ। ଆଚ୍ଛା, କୁକୁର ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ତାଙ୍କ ରହିବାର ଅଧିକାର ଅଛି ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେତେବେଳେ ବନ୍ଧ୍ୟାକରଣ ପାଇଁ ଦବ, ବନ୍ଧ୍ୟାକରଣ କଲା ପରେ ସେଇ ଜାଗାରେ ଛାଡ଼ିବ।
ମଣିଷ ରହନ୍ତୁ ସୋସାଇଟିରେ, ଜାନୁଆର ବି ରହନ୍ତୁ, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଆମେ। ତେଣୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ରହିବାର ବି ଅଧିକାର ଅଛି।
ତେଣୁ ବର୍ତ୍ତମାନ କେବଳ ସୁପ୍ରିମକୋର୍ଟ ମାନେ ହେଉଛନ୍ତି କ'ଣ ରାବିସ୍ ଆଫେକ୍ଟେଡ, ସେଇମାନଙ୍କୁ ତମେ ସେଠି ଛାଡ଼ିବ ନାହିଁ।
ତେଣୁ ଏଇ ଯେଉଁ ମଣିଷ ଯେଉଁ ଆଗ୍ରେସିଭ ହେଉଛନ୍ତି ଯେ କେବଳ ସ୍ୱାର୍ଥପର ମଣିଷ ଯେ ସବୁବେଳେ ଚାହୁଁଛି ଯେ ମୁଁ ବଞ୍ଚିବି, ମୁଁ କରିବି, ମୋ ପିଲା ଇଏ କରିବେ, ତାହେଲେ ପଶୁ କ'ଣ ମଣିଷ କ୍ରିଏଟ୍ କରିଛି କି?
ଆଉ ଯଦି କାମୁଡ଼ା କୁକୁର ଛାଡ଼ିବ ନାହିଁ ତ ରାବିସ୍ ଆଫେକ୍ଟେଡ ମାନଙ୍କୁ ପାରିବ, ଥାନା ପାରିବ। ସେଇଟା ତ ରାବିସ୍ ଆଫେକ୍ଟେଡ ତ ରାବିସ୍ ଆଫେକ୍ଟେଡ ଟିକେ ଭଲ ହୁଅନ୍ତା।
ଭଗବାନ ସୃଷ୍ଟି କରିଛନ୍ତି। ଭଗବାନଙ୍କ ସୃଷ୍ଟିରେ ସିଏ କାହିଁ ନ ରହିବ?
କିନ୍ତୁ ସେଇଟା ଗୋଟେ ରେୟାର କେସ୍।
କୁକୁରକୁ ଖାଦ୍ୟ ଇଏ ସେମାନଙ୍କୁ ଗାଳି ଦେବାର କାରଣ କ'ଣ?
କିନ୍ତୁ ସାଧାରଣ କୁକୁର ତାକୁ ତା ଜାଗାରୁ ହଟେଇବା ପାଇଁ କୌଣସି ନିୟମ ନାହିଁ, କୌଣସି ଆଇନ ନାହିଁ।
ମୋତେ ଗାଳି ଦେଲେ ଆସି ଦୂରେଇକରି, ମୁଁ ତାଙ୍କୁ କୋଅପରେସନ୍ କରୁଛି, ଜାଗା ଟିକେ ଆଉ ପାଣି ଟିକେ ଦେଇଛି।
କିନ୍ତୁ ସେଠି ଜଣେ ଲୋକ ହାତକୁ ଆଇନକୁ ନେଇ ଆଉ ଗୋଟେ କାର୍ଯ୍ୟ ବ୍ୟକ୍ତିଗତ ଥିଲା, ସେ ହସ୍ପିଟାଲରେ ଯିଏ ଦେଖେଇଛି, ସେ ଇଞ୍ଜୁରି ରିପୋର୍ଟ ପୋଲିସରେ ଏଫଆଇଆର ଦିଆଗଲା, ପୁଲିସ ଆମେ ସବୁ ଗଲୁ ସେଠି।
ଏଇଟା କ'ଣ ମଣିଷର ମାନବିକତା? ମୋ ଦ୍ୱାରା ଆସିକିରି ହାଲା ହାଲା କରୁଛନ୍ତି, କାହିଁକି ଇଏ କରୁଛ, ସେ କରୁଛ। ମୁଁ ଆଜ୍ଞା ମୋତେ କହିଥାନ୍ତି, ମୋତେ ପୋଲିସ ପ୍ରୋଟେକ୍ଟ। ପୋଲିସ ମୁଖ୍ୟରେ ହେଉଛି ଦୋଷୀକି ଦଣ୍ଡ ନ ଦେଇକିରି ଯିଏ ନିର୍ଦ୍ଦୋଷ ତାକୁ ମାନେ ଇଏ କରୁଛି, ମାନେ ଇଏ କରୁଛି, ବନ୍ଦ କର, ଖାଇବା ବନ୍ଦ କର, ଅମୁକ କର, ସମୁକ କର।
ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ଘଟଣାସ୍ଥଳ ନାହିଁ। ହ୍ୱେରାଜ ଖାଇବା ବନ୍ଦ, 6 ଦିନ 7 ଦିନ ହେଲାଣି ଖାଇବା ଖୁଆଇ ଦଉନାହାନ୍ତି, 10 ଦିନ ଦିଆଇ ଦଉନାହାନ୍ତି।
ମୋତେ ଆସି ପୋଲିସ କହିଲା, ଆଜ୍ଞା ଦୁଆର ମୁହଁରେ ଖାଇବାକୁ ଦିଅନ୍ତୁନି।
ପୋଲିସ କହୁଛି ତୁମେ ଖାଇବା ଦେଇପାରିବ। ଏଇଟା ସମ୍ପୂର୍ଣ୍ଣ ଇଲିଗାଲ।
ମୁଁ କହିଲି, ମୁଁ ତ ଦେଉନି ଦୁଆର ମୁହଁରେ ଖାଇବା, ଦୁଆର ମୁହଁରେ ମୁଁ ଖାଇବାକୁ ଦେଇନି।
ଏବଂ ରାତି ଦିନ କୁକୁର ଗୁଡ଼ାକ ନୂଆ ଛଡ଼ ଧରି ବୁଲେଇ ବୁଲେଇ ଖୁଣ୍ଟୁଛନ୍ତି।
ମୁଁ ଆଜ୍ଞା ଡରିନି, ମୁଁ ଦେଉନି ନା। ତେଣୁକରି ନା ନାଇଁ ଆଉ ଦେବେନି, ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି, ଅମୁକ ସମୁକ।
କ୍ରୁଏଲିଟି ଏଗେନଷ୍ଟ ଆନିମଲ ଆସୁଛି, କିନ୍ତୁ ପୋଲିସ ଖାଇବା ଡ୍ୟୁଟି ବାଇରେ
ପୋଲିସ ଆଜ୍ଞା ସେପଟୁ ଇଏ କରିକିରି ବାଇଟ୍ ନେଇକିରି ଏପଟେ
ପୋଲିସ ଆକ୍ସନ ନଉନି। ଆମେ ଡିସିପି, ଆଡିସନାଲ ଡିସିପି ଭେଟିଲୁ, ବନ୍ଦ କଲେ, ତାପରେ ବି there is no action.
ନା ଖୋଲିକିରି କହି ହେବନି ସେମାନଙ୍କ କଥା।
ଡିପାର୍ଟମେଣ୍ଟ ଇଏ ତ ତେଣୁକରି ତେଣୁ ପୋଲିସ ଯେଉଁ ମାନେ ଏକତରଫା ଟାଇପ୍ର ଯେଉଁ
ଆକ୍ସନ ନହେଲେ ପରବର୍ତ୍ତୀ ପଦକ୍ଷେପ ନେବ, ଆନ୍ଦୋଳନ କରିବୁ, ଆମେ ଯିବୁ,
ଡିସିଜନ୍।
ଟାଇପ୍ର କରୁଛନ୍ତି, ସେଇଟା ଆଜ୍ଞା ବହୁତ କଷ୍ଟଦାୟକ ସମାଜ ପାଇଁ।
କରିପାରିବୁ। ଗୋଟେ ଗଣତାନ୍ତ୍ରିକ ଭାବରେ ଯାହା କରିବା କଥା ଆମେ କରିବୁ।
ପୋଲିସର କର୍ତ୍ତବ୍ୟ କ'ଣ? ଗୋଟେ ଦୋଷୀକି ଦଣ୍ଡ ଦେବ, ନିର୍ଦ୍ଦୋଷକୁ ନ୍ୟାୟ ମିଳିବ। କିନ୍ତୁ ନ୍ୟାୟ ନାହିଁ, ଅନ୍ୟାୟ ହେଉଛି। ପୋଲିସର ପାରିବା ପରନିଆ ଉପରେ ଆଜ୍ଞା ପ୍ରଶ୍ନବାଚୀ ହେଉଛି।